କାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚୟନ, 20ରେ ଶପଥ ଗ୍ରହଣ ଉତ୍ସବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ 6 ବିଧାୟକଙ୍କ ନାଁ ରହିଛି। କେଜରିୱାଲଙ୍କୁ ପରାସ୍ତ କରିଥିବା ପରବେଶ ବର୍ମା, ବିଜେନ୍ଦର ଗୁପ୍ତା, ସତୀଶ ଉପାଧ୍ୟାୟ, ଆଶିଷ ସୁଦ, ପବନ ବର୍ମା ଓ ବିଧାୟିକା ରେଖା ଗୁପ୍ତାଙ୍କ ନାଁ ଚର୍ଚ୍ଚାରେ ରହିଛି। କାଲି ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ବସିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ 6 ଜଣ ମନ୍ତ୍ରୀଙ୍କ ନାଁରେ ମୋହର ଲାଗିବା ସମ୍ଭାବନା ରହିଛି। ରାମଲୀଲା ମଇଦାନରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ 20 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏହା ବ୍ୟତୀତ ଶିଳ୍ପପତି, ଫିଲ୍ମ ଷ୍ଟାର ଓ କ୍ରିକେଟ ଖେଳାଳି ବି ଯୋଗଦେବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ପୁଣି ସରପ୍ରାଇଜ ଦେଇପାରନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ଫ୍ରଣ୍ଟ ରନର କୁହାଯାଉଥିବା ନେତାଙ୍କ ବଦଳରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇପାରେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଗତ ଫେବୃଆରୀ 8 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶିତ ହୋଇଥିଲା। ଏହି ନିର୍ବାଚନରେ ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳିଥିଲା। ବିଧାନସଭାର 70ଟି ଆସନ ମଧ୍ୟରୁ ବିଜେପି 48ଟି ଆସନରେ ବିଜୟୀ ହୋଇଥିଲା। ହେଲେ ସରକାର ଗଠନ ବିଳମ୍ବିତ ହୋଇଛି।
मुझे तो ताज्जुब ये है कि भारतीय जनता पार्टी के कार्यकर्ताओं को इस बात की चिंता नहीं है, क्योंकि हमें पता है कि कोई भी एक निष्ठावान कार्यकर्ता भाजपा का मुख्यमंत्री बनेगा। लेकिन विपक्षी पार्टियों को इसकी बड़ी चिंता है। अपना घर तो संभाल नहीं पाए, अब दूसरे के घर की ओर देख रहे हैं। मुझे लगता है उनका जो बिखरा हुआ कुनबा है वो उसको देखें, उसको व्यवस्थित करें, वो उनके ज़्यादा हित में होगा।
ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆଶୁତୋଷ, 20ରେ ଶପଥ ଗ୍ରହଣ ଏବଂ ଏପର୍ଯ୍ୟନ୍ତ ବି ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ପଷ୍ଟ ହୋଇନାହିଁ। ରେସ୍ରେ 6 ବିଧାୟକଙ୍କ ନାଁ ରହିଛି, ତେଣୁ ଏମାନଙ୍କ ଭିତରୁ କିଏ ହେଉଛନ୍ତି ନା କିଛି ସରପ୍ରାଇଜ ଏଲିମେଣ୍ଟ ରହୁଛି, ତା ଉପରେ ନଜର ରହୁଛି ଆଶୁତୋଷ?
ସୁନିତା, ସରପ୍ରାଇଜ ନିଶ୍ଚିତ ଭାବରେ, ଡାର୍କ ହର୍ସ ହେଇ କିଏ ଜଣେ ନିଶ୍ଚିତ ଭାବରେ ବାହାରିବେ। ଏମିତି ବି ହେଇପାରେ, ଯାହା ସୂତ୍ରରୁ ଜଣାପଡୁଛି, ଭାରତୀୟ ଜନତା ପାର୍ଟି ସମଗ୍ର ଭାରତ ବର୍ଷରେ ଯୋଉ 20ଟିରୁ ଉର୍ଦ୍ଧ୍ୱ ରାଜ୍ୟରେ ଶାସନ କରୁଛନ୍ତି, ସେଠାରେ କୌଣସି ଜାଗାରେ ମହିଳା ମୁଖ୍ୟମନ୍ତ୍ରୀ ନାହାନ୍ତି। ହୁଏତ ଦିଲ୍ଲୀକୁ ମହିଳା ମୁଖ୍ୟମନ୍ତ୍ରୀ ମିଳିପାରେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ରାମଲୀଲା ମଇଦାନରେ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଛି। 20 ତାରିଖ ପ୍ରାୟ ସନ୍ଧ୍ୟା 4:30ରେ ଶପଥ ଗ୍ରହଣ ହବ, ଯୋଉଥିରେ କି ପ୍ରଧାନମନ୍ତ୍ରୀ, ଆରଏସଏସ୍ ଲିଡର୍ସ, ଗୃହମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର ଏବଂ ତାଙ୍କର କ୍ୟାବିନେଟର ମନ୍ତ୍ରୀମାନେ, ବହୁତ ଫିଲ୍ମ ଅଭିନେତାମାନେ ଯୋଗ ଦେବାର ସମ୍ଭାବନା ରହିଛି। ଭବ୍ୟ ଆୟୋଜନ ହଉଛି 30,000 ଲୋକଙ୍କ ପାଇଁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ପରେ ନିଶ୍ଚିତ ଭାବରେ କିଏ ହବ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର, ସେଟା କଳ୍ପନା ଜଳ୍ପନାର ଅନ୍ତ ହବ। 19 ତାରିଖରେ ଅଛି ଭାରତୀୟ ଜନତା ପାର୍ଟିର ବିଧାୟକ, ଯୋଉ 48 ଜଣ ବିଧାୟକ, ସେମାନେ ପାର୍ଟି କାର୍ଯ୍ୟାଳୟରେ ତାଙ୍କର ମିଟିଂ ହବ ଏବଂ ସେଥିରେ ପର୍ଯ୍ୟବେକ୍ଷକମାନେ ଯୋଗ ଦେବେ। ପର୍ଯ୍ୟବେକ୍ଷକମାନେ ତାଙ୍କର ପାରମ୍ପରିକ ରୂପରେ ଗୋଟିଏ କିମ୍ବା ଦୁଇଟି ନାଁରେ ଚର୍ଚ୍ଚା ଆରମ୍ଭ କରିବେ। ତାପରେ ଗୋଟିଏ ସର୍ବସମ୍ମତି ନାଁଟିକୁ ପାର୍ଟି ହାଇକମାଣ୍ଡକୁ ଦେବେ ଏବଂ ପାର୍ଟି ତରଫରୁ 20 ତାରିଖ ସକାଳେ ବା 19 ତାରିଖ ସନ୍ଧ୍ୟାରେ କିଏ ମୁଖ୍ୟମନ୍ତ୍ରୀ ହବ, କେତେ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ, କିଏ କିଏ ମନ୍ତ୍ରୀ ହେବେ, ତାର ଗୋଟିଏ ଲିଷ୍ଟ ଦିଆଯିବ ଏବଂ ତାପରେ ସେ ଯାଇ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ପାଖରେ କ୍ଲେମ କରିବେ, ଆମକୁ ସରକାର ଗଠନର ସୁଯୋଗ ଦିଆଯାଉ। ସୁନିତା, ଯେମିତି ଆପଣ କହିଲେ, ନିଶ୍ଚିତ ଭାବରେ ପୂର୍ବ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କର ପୁଅ ପରବେଶ ବର୍ମା, ଯିଏକି ଅରବିନ୍ଦ କେଜରିୱାଲଙ୍କୁ ହରାଇଥିଲେ, ସିଏ ସବୁଠୁ ଆଗରେ ଅଛନ୍ତି। ତାଙ୍କ ପରେ ସତୀଶ ଉପାଧ୍ୟାୟ ଅଛନ୍ତି, ତାଙ୍କ ପରେ ମୁଖ୍ୟମନ୍ତ୍ରୀ ରେସ୍ରେ, ତାପରେ ଆଶିଷ ସୁଦ, ପବନ ଶର୍ମା, ବିଜେନ୍ଦ୍ର ଗୁପ୍ତା, ହର୍ଷ ମାଲହୋତ୍ରା, ମନୋଜ ତିୱାରୀ ଏମପି ମଧ୍ୟ ରେସ୍ରେ ଅଛନ୍ତି ଏବଂ ରବୀନ୍ଦର ନେଗି, ଯିଏକି ଦଳର ଜଣେ ବରିଷ୍ଠ ବିଧାୟକ, ସିଏ ମଧ୍ୟ ରେସ୍ରେ ଅଛନ୍ତି। ଯଦି ଆମେ ମହିଳାଙ୍କ କଥା ଦେଖିବା, ନିଶ୍ଚିତ ଭାବରେ ସେ ଶିଖା ରୟ ହୁଅନ୍ତୁ, ରେଖା ଗୁପ୍ତା ହୁଅନ୍ତୁ ବା ନୁପୁର ଶର୍ମା ହୁଅନ୍ତୁ, ବା ଯଦି ଜାଟ ଗୁଜ୍ଜର କମ୍ୟୁନିଟିର କାହାକୁ ଜଣେ ମହିଳା କରିବେ, ତାହେଲେ ୱେଷ୍ଟ ଦିଲ୍ଲୀର ଯିଏ ଏମପି ଅଛନ୍ତି କମଲଜିତ ସେରାୱତ, ତାଙ୍କ ନାଁ ମଧ୍ୟ ରେସ୍ରେ ଅଛି। ଯଦି ଭାରତୀୟ ଜନତା ପାର୍ଟି ଡିସାଇଡ କରେ କୌଣସି ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଏମପି ପଦରୁ ତାଙ୍କୁ ଇସ୍ତଫା ଦେବାକୁ ପଡିବ ଏବଂ 6 ମାସ ଭିତରେ ଏମଏଲଏ ହବାକୁ ପଡିବ। ଯଦି ସେ ରିସ୍କଟା ନିଏ, ତାହେଲେ କମଲଜିତ ସେରାୱତ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରନ୍ତି ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ବର୍ତ୍ତମାନରେ। ତେଣୁକରି ପରବେଶ ବର୍ମା, ଆଶିଷ ସୁଦ, ସତୀଶ ଉପାଧ୍ୟାୟ, ପବନ ଶର୍ମା, ବିଜେନ୍ଦ୍ର ଗୁପ୍ତା, ଶିଖା ରୟ, କମଲଜିତ ସେରାୱତ, ନୁପୁର ଶର୍ମା, ହର୍ଷ ମାଲହୋତ୍ରା, ମନୋଜ ତିୱାରୀ, ରବୀନ୍ଦର ନେଗି, ଆଙ୍କରି ଭିତରେ କିଏ ଜଣେ କାଲି ଯେତେବେଳେ ବିଧାୟକ ଦଳର ମିଟିଂ ହବ।
ସେତେବେଳେ କିନ୍ତୁ ଯାହା ଜଣାପଡୁଛି, ବିଧାୟକଙ୍କ ଭିତରୁ କାହାକୁ ଜଣକୁ ମୁଖ୍ୟମନ୍ତ୍ରୀ କରିବେ। ଏମପିଙ୍କୁ ନେବାର ରିସ୍କ ଭାରତୀୟ ଜନତା ପାର୍ଟି ଏ ସମୟରେ ନବନି ବୋଲି ଏଠାରେ ଏକ୍ସପର୍ଟ ମାନେ କହୁଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଦିଲ୍ଲୀରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଦେଖିବା, ଜଣେ ଡାର୍କ ହର୍ସକୁ କାହାକୁ ଦେଖିବା ବା କାହାକୁ ପରବେଶ ବର୍ମାଙ୍କୁ ଦେଖିବା, ଏଟା ନିଶ୍ଚିତ କଳ୍ପନା ଜଳ୍ପନାର ଅବସାନ ଘଟିବ ଆଉ 30 ଘଣ୍ଟା ଭିତରେ, ଯେତେବେଳେ କାଲି ସନ୍ଧ୍ୟା ସୁଦ୍ଧା କ୍ଲିୟର ହବ ବିଧାୟକ ଦଳର ବୈଠକ ପରେ।
ନିହାତି କାଲି ସନ୍ଧ୍ୟା ସୁଦ୍ଧା କ୍ଲିୟର ହେବ ଏବଂ କଳ୍ପନା ଜଳ୍ପନାର ମଧ୍ୟ ଅବସାନ ଘଟିବ। ଯେଉଁମାନେ ଫ୍ରଣ୍ଟ ରନର ରହୁଛନ୍ତି, ସେମାନଙ୍କ ଭିତରୁ କାହାକୁ ବଛାଯିବ ନା ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯିବ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।